ଭୁବନେଶ୍ୱରରେ ମହିଳା ସାମ୍ବାଦିକଙ୍କୁ ମାଡ଼ ମାମଲା। ଖାରବେଲନଗର ଥାନାରେ ହାଜର ହେଲେ ଟୁଟୁ ନାୟକ। ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ଅଭିଯୋଗ ଆସିଛି। ଗତକାଲି ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଖାରବେଲନଗର ଥାନାରେ ମହିଳା ସାମ୍ବାଦିକା ଜଣକ ଏତଲା ମଧ୍ୟ ଦେଇଥିଲେ। ସେ ଅଭିଯୋଗ ଆଧାରରେ ମାମଲା ହୋଇଛି ଏବଂ ଖାରବେଲନଗର ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଜଣାଶୁଣା ଓଲିଉଡର ପ୍ରଯୋଜକ ଟୁଟୁ ନାୟକ, ଯିଏ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା, ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗରେ ଆସି ଥାନାରେ ହାଜର ହୋଇଛନ୍ତି ଏବଂ ଥାନାରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ ବା ପକ୍ଷ ରଖିବେ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଚନ୍ଦନ, ହାଜର ହୋଇଛନ୍ତି ଟୁଟୁ ନାୟକ?
ଦେଖନ୍ତୁ, ମହିଳା ସାମ୍ବାଦିକଙ୍କୁ ଅଶ୍ଳୀଳାଚରଣ ତଥା ମାଡ଼ ମାରିବା ଅଭିଯୋଗରେ ଗତକାଲି ଖାରବେଳନଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଘଟଣାକୁ ବର୍ତ୍ତମାନ 24 ଘଣ୍ଟା ବିତିଗଲାଣି। 24 ଘଣ୍ଟା ଭିତରେ ପୋଲିସର ଆକ୍ସନ ଦେଖାଯାଇନଥିଲା। ତେବେ କାର୍ଯ୍ୟରତ ମହିଳା ସାମ୍ବାଦିକମାନେ ଏ ନେଇକି ଡିସିପିଙ୍କୁ ଦେଖା କରିଥିଲେ ଏବଂ ଡିସିପିକୁ ଯେତେବେଳେ ଅଭିଯୋଗ କରିଥିଲେ ଡିସିପିଙ୍କ ଆଗରେ, ଡିସିପି ସେ ସମୟରେ କହିଥିଲେ ଯେ ଆଇନଗତ ଦୃଷ୍ଟିରୁ ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ମହିଳା କମିଶନ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ବର୍ତ୍ତମାନ ଏକ ରିପୋର୍ଟ ତଲବ କରାଯାଇଛି ଡିସିପିଙ୍କୁ ଯେ କଣ କାର୍ଯ୍ୟାନୁଷ୍ଠାନ ନେଇଛ ସେ ସମ୍ପର୍କରେ। ଯେତେବେଳେ ମହିଳା କମିଶନ ପକ୍ଷରୁ ରିପୋର୍ଟ ତଲବ କରାଯାଇଛି, ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ଟୁଟୁ ନାୟକ ସିଧାସଳଖ, ଯେ ଫିଲ୍ମ ପ୍ରଯୋଜକ ଅଛନ୍ତି ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ, ଆସିକି ଖାରବେଳନଗର ଥାନାରେ ହାଜର ହୋଇଛନ୍ତି ଏବଂ ତାଙ୍କୁ ଏକ ଟିମ୍ ବର୍ତ୍ତମାନ ପଚରା ଉଚରା କରୁଛି। ତେବେ ଇତସ୍ତତ ଭାବେ ଯୋଉଭଳି ଭାବେ ଆସିକି ଟୁଟୁ ନାୟକ ଥାନା ଭିତରେ ପ୍ରବେଶ କରିଛନ୍ତି ଏବଂ ଗଣମାଧ୍ୟମକୁ ଏଡେଇ ଯାଇକି ପ୍ରବେଶ କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ମାମଲାକୁ ଦେଖିକି ଟୁଟୁ ନାୟକ କୋଉଠି ନା କୋଉଠି ଆଇନ ଦିଗ ବାଟ ଦେଇକି ଖସିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଦିଗରେ ଖସି ନ ପାରିକି ଆସିକି ଥାନାରେ ହାଜର ହୋଇଛନ୍ତି। ତେଣୁ ଯଦି ସେ ତାଙ୍କର ବାସ୍ତବରେ ଉଦ୍ଦେଶ୍ୟ କୌଣସି, ଯୋଉଭଳି ଭାବେ ଗତକାଲି ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯଦି ତାଙ୍କର ଖରାପ ଉଦ୍ଦେଶ୍ୟ ନଥିଲା, ସେ ଗଣମାଧ୍ୟମ ଆଗରେ ରହିକି ଏଠି ଭୁଲ କ୍ଷମା ମାଗି ପାରିଥାନ୍ତେ କିମ୍ବା ଗଣମାଧ୍ୟମ ଆଗରେ ଯୋଉ ପ୍ରତିକ୍ରିୟା ରଖିପାରିଥାନ୍ତେ ଯେ ତାଙ୍କର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା ଏବଂ ଯୋଉ ମାମଲାଟି ହେଇଛି ସେଥିପାଇଁ ସେ ଦୁଃଖିତ ଏବଂ ତାକୁ ନେଇକି ସେ ଦୁଃଖ ପ୍ରକାଶ କରୁଛନ୍ତି ବୋଲି। କିନ୍ତୁ ଗଣମାଧ୍ୟମକୁ ଏଡେଇ ଯାଇକି ଥାନା ଭିତରେ ପ୍ରବେଶ କରିଯିବା ଏବଂ ମୁଁ କ୍ୟାମେରାକୁ ସାମ୍ନା ନ କରିବା ଟୁଟୁ ନାୟକ ପାଇଁ ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଦୁଇଟି ପ୍ରଶ୍ନ ତିଆରି କରୁଛି ଯେ ଗୋଟିଏ କଥା ହଉଛି ଯେ ମାମଲାକୁ ନେଇକି ସେ କୋଉଠି ନା କୋଉଠି ଆଇନର ଗଳା ବାଟ ଦେଇକି ସମ୍ପୂର୍ଣ୍ଣ ଭାବେ ଆଗୁଆ ଜାମିନ ପାଇଁ ଚେଷ୍ଟା କରୁଥିଲେ। ଅପରପକ୍ଷରେ ଯଦି ଦେଖିବା ଯେ ଆଗୁଆ ଜାମିନ ନ ପାଇବା ପାଇଁ ଯେତେବେଳେ ବାଟ କିଛି ମିଳିଲା ନାହିଁ, ସେତେବେଳେ ସେ ଆସିକି ଖାରବେଳନଗର ଥାନାରେ ହାଜର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ତେଣୁ ଇଏ ଯୋଉ ସଙ୍ଗୀନ ଅଭିଯୋଗ ରହିଛି ଯେ ଦଫା 300 ଇଏ ଦେଖୁଥିବେ ଯେ ଖାରବେଳନଗର ଥାନାରେ ବର୍ତ୍ତମାନ ଯୋଉଭଳି ଭାବେ ବର୍ତ୍ତମାନ ଭିଡ ଲାଗିଛି ଏବଂ ଥାନା ଆଇଆଇସି ମଧ୍ୟ ଆସିକି ପ୍ରତିକ୍ରିୟା ରଖିବେ, ଆମେ ପ୍ରତିକ୍ରିୟା ନେବା।
ଟିକେ ଅଟକଉଛୁ ଚନ୍ଦନ, ଯାହା ବଡ଼ ସୂଚନା ଆପଣ ଦଉଛନ୍ତି ଯେ ଟୁଟୁ ନାୟକ ଅର୍ଥାତ୍ ସଞ୍ଜୟ ନାୟକଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଖାରବେଲନଗର ଥାନା ପୋଲିସ ତାଙ୍କୁ ଏ ମାମଲାରେ ପଚରାଉଚରା କରୁଛି ଏବଂ ଗଣମାଧ୍ୟମକୁ ଏଡେଇ ଯାଇ ଟୁଟୁ ନାୟକ ଥାନାରେ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ପଚରାଉଚରା ଚାଲିଛି। ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଜଣେ ମହିଳା ସାମ୍ବାଦିକାଙ୍କ ଅଭିଯୋଗ ଆଧାରରେ।
ଅଛନ୍ତି ଆଉ ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଥାନାରେ ଅଟକ ନା ଗିରଫ କରିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ କିଛି ସମୟ।
ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ
ଥାନାରେ ସେ ଅଛନ୍ତି।
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ ଗିରଫ
ଗିରଫ ହେଇଛନ୍ତି?
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ। ସେ ଫଲୋଅପ୍ ଆକ୍ସନ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି?
ପୋଲିସ କଷ୍ଟଡିକୁ ନିଆଯାଇଛି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
କଟକରେ କେଉଁ ଜାଗାରୁ ଉଠା?
ଇଏ ଯାହା ପ୍ରତିକ୍ରିୟା ରହିଥିଲା ଯେ ଖାରବେଳନଗର ଥାନା ଆଇଆଇସି।
ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟଲି।
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି ଥାନାରେ ହାଜର ହେଇଛନ୍ତି?
ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ ଅଛି, ସବୁ ଫର୍ମାଲିଟିଜକୁ ମାନେ ଫୁଲଫିଲ୍ କରାଯାଉଛି ଆଉ ଆଉ ଟିକେ, ଆଉ ଅଳ୍ପ ସମୟ ଟିକେ ଆପଣ ଦୟାକରି ହଁ, ନିଶ୍ଚିତ।
ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ପୁଲିସ ନେଇ ଆସିଛି।
କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଘରେ ଥିଲେ।
ସାର୍, ବାସଭବନ ନା ବାହାରୁ କାର୍ଯ୍ୟସ୍ଥଳୀରୁ?
ଦେଖନ୍ତୁ ଆଜ୍ଞା, ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳୁଛି ଯେ ଟୁଟୁ ନାୟକକୁ ପୋଲିସ ଉଠେଇ ଆଣିଛି। ନିଜ ଗାଡିରେ ଟୁଟୁ ନାୟକ ଆସିଥିଲେ ମଧ୍ୟ ବି ପୋଲିସ ବର୍ତ୍ତମାନ ତାଙ୍କୁ ଉଠେଇ ଆଣିଥିବା ବର୍ତ୍ତମାନ ସୂଚନା ଦଉଛନ୍ତି ଖାରବେଳନଗର ଥାନା ଆଇଆଇସି। ଇଏ ହଉଛି ଖାରବେଳନଗର ଥାନାର ଚିତ୍ର, ଯୋଉଠି ଟୁଟୁ ନାୟକକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଅନେକ ବିବାଦୀୟ କଥାରେ ଫସିଛନ୍ତି ଟୁଟୁ ନାୟକ, କିନ୍ତୁ ମହିଳା ସାମ୍ବାଦିକକୁ ମାଡ଼ ମାରିବା ଅଭିଯୋଗ ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ମହିଳା ସାମ୍ବାଦିକକୁ ଯୋଉଭଳି ଭାବେ ବ୍ୟବହାର କଲେ, ଯୋଉଭଳି ଭାବେ ଅଶାଳୀନ ମନ୍ତବ୍ୟ ରଖିଲେ, ତାଙ୍କୁ ଏ ନେଇକି ଆଜି ମହଙ୍ଗା ପଡ଼ିଛି ଏବଂ ଥାନାରେ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ଅଟକ ରଖାଯାଇଛି ବୋଲି କୁହାଯାଇପାରେ। କାରଣ ପୋଲିସ ତାଙ୍କୁ ଯେତେବେଳେ ରିମାଇଣ୍ଡର ନୋଟିସ ଦେଇଥିଲା ଥାନାରେ ହାଜର ହେବା ପାଇଁ, ସେ ଥାନାରେ ହାଜର ହେଇନଥିଲେ ଏବଂ ପୋଲିସ ତାଙ୍କୁ ଏବେ ଉଠେଇ ଆଣିଛି। ବର୍ତ୍ତମାନ ଗୋଟିଏ ଟିମ୍ ପଚରା ଉଚରା କରୁଛି। ଟୁଟୁ ନାୟକକୁ ବର୍ତ୍ତମାନ ପଚରା ଉଚରା ଚାଲିଛି। ଇଏ ଅଡୁଆ ବଢିପାରେ ଯେ ଖୁବ୍ ଶୀଘ୍ର କିଛି ଯୋଉ ରହିଛି ଯେ ପୋଲିସ ପକ୍ଷରୁ ସୂଚନା ଆସିପାରେ ଯେ ହୁଏତ ତାଙ୍କୁ ଗିରଫ
କିନ୍ତୁ ଚନ୍ଦନ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆଗକୁ ବଢାଇଲାଣି ଏବଂ ଟୁଟୁ ନାୟକକୁ ଯେହେତୁ ହାଜର ହେବା ପାଇଁ ନୋଟିସ ହୋଇଥିଲା, କିନ୍ତୁ ସେ ଯେହେତୁ ହାଜର ହେଲେ ନାହିଁ, ଯଦିଓ ସେ ନିଜ ଗାଡିରେ ଆସିଛନ୍ତି ଆପଣ କହୁଛନ୍ତି, କିନ୍ତୁ ପୋଲିସ ଯାହା ସୂଚନା ଦେଲା ଯେ ତାଙ୍କୁ ପୋଲିସ ନେଇକି ଆସିଛି ବା ପୋଲିସ ତାଙ୍କୁ ଉଠେଇ ଆଣିଛି। କିନ୍ତୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ କଣ କଣ ସବୁ ଦଫା ଲାଗିଛି।
ଦେଖନ୍ତୁ, ପୋଲିସ ଯାହା ତାଙ୍କ ବିରୁଦ୍ଧରେ ଦଫା ଲଗେଇଛି, ଆମେ ଯଦି ଦେଖିବା ଯେ ଦଫାକୁ ଅନୁଶୀଳନ କଲେ ନିଶ୍ଚିତ ଭାବେ ଇଏ ଏକ ଗୁରୁତର ଅପରାଧ ରହିଛି। କାରଣ ଅଶାଳୀନ ମନ୍ତବ୍ୟ, ଗୋଟିଏ ପଟେ ଅଶାଳୀନ ମନ୍ତବ୍ୟ ଯଦି ଦେଖିବା ଯେ ଅଶାଳୀନ ମନ୍ତବ୍ୟ ସହିତ ତାଙ୍କ ବିରୁଦ୍ଧରେ ଗତକାଲି ଯୋଉ ଦଫା ଲାଗିଛି, ଆମେ ଦଫାକୁ ଦେଖିବା ଯେ ଗତକାଲି ତାଙ୍କୁ ମହିଳା ସାମ୍ବାଦିକକୁ ଅଶାଳୀନ ମନ୍ତବ୍ୟ ଦେବା ଏବଂ ଯୋଉ ଅନୁସାରେ ତାଙ୍କୁ ଦେଖିବା ଯେ ତାଙ୍କ ବିରୁଦ୍ଧରେ ରହିଛି 354, 294, 341, 323। 354 ମହିଳା ଯୋଉ ରହିଛି ମହିଳାକୁ ଅସଦାଚରଣ କରିବା, 294 ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, 341 କିଛି ସମୟ ପାଇଁ ଅଟକାଇବା, 323 ଆଘାତ ଦେବା, ଅର୍ଥାତ୍ ଇଏ ସବୁ ଗୁରୁତର ଦଫା ଲାଗିଛି। ଏଥିରେ ଯଦି ଆମେ ଦେଖିବା ଯେ ଜାମିନ ବିହୀନ କଥା ଯଦି ଦେଖିବା, 354 ଏବଂ 294ରେ ବର୍ତ୍ତମାନ କୌଣସି ଅଭିଯୁକ୍ତକୁ ଥାନାରୁ ଜାମିନ ଦିଆଯାଇପାରେ ନପାରେ, ଇଏ ହଉଛି କମିଶନ ପୋଲିସର ଯୋଉଭଳି ଭାବେ ରହିଛି ତଦନ୍ତ ପ୍ରକ୍ରିୟା ଭିତରେ ରହିଛି। କେତେ ଗୁରୁତର ରହିଛି ଅପରାଧ ତାକୁ ଦେଖିକି 41 ସିଆରପିସିରେ ଛଡା ଯାଇପାରେ, ନଚେତ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ଯୋଉଭଳି ଭାବେ ମହିଳା ସାମ୍ବାଦିକକୁ ଅସଦାଚରଣ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି, ସିସିଟିଭିରେ ସ୍ପଷ୍ଟ ହୋଇଯାଇଛି ଯେ କିଭଳି ଭାବେ ଯୋଉ ରହିଛି ଯେ ମହିଳା ସାମ୍ବାଦିକ ଜଣକ ଛିଡା ହୋଇଥିବା ବେଳେ ଟୁଟୁ ନାୟକ ଆସି ପଛରୁ ତାଙ୍କୁ ଥାପୁଡ଼ ମାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ମଧ୍ୟ ତାଙ୍କୁ ଗାଲକୁ ମଧ୍ୟ ଥାପୁଡ଼ା ମାରିଛନ୍ତି। ତେଣୁ ଇଏ ସବୁ ର ପ୍ରମାଣ ଯେହେତୁ ରହିଛି, ତେଣୁ ଟୁଟୁ ନାୟକ ପାଇଁ ଇଏ ଅଡୁଆ ବଢିଛି। ଟୁଟୁ ନାୟକ ବିରୁଦ୍ଧରେ ସବୁ ବଳିଷ୍ଠ ପ୍ରମାଣକୁ ନେଇକି ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ବାସ୍ତବ କଥା ଯଦି ଦେଖିବା ଯେ ସେ ଘଟଣା ସମୟରେ କେବଳ ଟୁଟୁ ନାୟକ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଏକ ଲିଖିତ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଓଟିଭିକୁ ଫୋନ ଯୋଗେ ମଧ୍ୟ କହିଥିଲେ ଯେ ତାଙ୍କର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯଦି ଉଦ୍ଦେଶ୍ୟ ନାହିଁ, ଗଣମାଧ୍ୟମ ପ୍ରତିନିଧିକୁ, ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକକୁ ଅଶାଳୀନ ମନ୍ତବ୍ୟ ଏବଂ ରହିଛି ଯେ ଚାପୁଡ଼ା ମାରିବା ଘଟଣା ଯଦି ମିଥ୍ୟା, ତେବେ କାହିଁକି ଗଣମାଧ୍ୟମ ଆଗରେ ଆସିକି ସେ ପ୍ରତିକ୍ରିୟା ରଖିଲେ ନାହିଁ ଯେ ଇଏ ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି?
ଏବଂ ଯେତେବେଳେ ପୋଲିସ ତାଙ୍କୁ ନୋଟିସ କଲା ହାଜର ହେବା ପାଇଁ, ଚନ୍ଦନ, କାହିଁକି ସେ ହାଜର ହେଲେ ନାହିଁ, ପୋଲିସ ଗଲା ତାଙ୍କୁ ଆଣିବା ପାଇଁ?
କାହିଁକି ସେ ଲୁଚିକି ବୁଲିଲେ ମାମଲା ରୁଜୁ ହେଲା ପରେ ପୋଲିସ? ଇଏ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ ପ୍ରଶ୍ନ। ଯଦି ବାସ୍ତବରେ ତାଙ୍କର ଏ ମାମଲାରେ କୌଣସି ଉଦ୍ଦେଶ୍ୟ ନଥିଲା କିମ୍ବା ତାଙ୍କ ବିରୁଦ୍ଧରେ ଯଦି ଯୋଉ ମାମଲା ରୁଜୁ ହେଇଛି ସେଥିରେ କୌଣସି ସତ୍ୟତା ନାହିଁ, ତେବେ ପୋଲିସ ନୋଟିସ ପାଇବା ପରେ ମଧ୍ୟ କାହିଁକି ଥାନାରେ ହାଜର ହେଲେ ନାହିଁ, ତଦନ୍ତ ପ୍ରକ୍ରିୟାରେ କାହିଁକି ସାମିଲ ହେଲେ ନାହିଁ ଏବଂ କାହିଁକି ବର୍ତ୍ତମାନ ଲୁଚି ବୁଲୁଥିଲେ, ଯୋଉଥିପାଇଁ ପୋଲିସ ତାଙ୍କୁ ଉଠେଇ ଆଣିବା ପାଇଁ ବାଧ୍ୟ ହେଲା? ଇଏ ସବୁଠୁ ବଡ ପ୍ରଶ୍ନ ଯେ ଟୁଟୁ ନାୟକ ଗୁରୁତର ଅପରାଧ କରିଛନ୍ତି ନା ନାହିଁ। ଟୁଟୁ ନାୟକକୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବା ପରେ ସିସିଟିଭି ଭିଜୁଆଲ ଆଧାରରେ ବର୍ତ୍ତମାନ ଇଏ ତଥ୍ୟ ଯୋଉ ସାମ୍ନାକୁ ଆସୁଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଦୃଢ କାର୍ଯ୍ୟାନୁଷ୍ଠାନ ହେଇପାରେ।
ଅର୍ଥାତ୍ ଗିରଫ ବି ହୋଇପାରନ୍ତି ଟୁଟୁ ନାୟକ।
ନିହାତି ପକ୍ଷେ ବର୍ତ୍ତମାନ ଦେଖୁଛୁ ଯୋଉ ସଙ୍ଗୀନ ଦଫା ଲାଗିଛି, ସେ ସଙ୍ଗୀନ ଦଫାକୁ ଯଦି ଆମେ ଅନୁଶୀଳନ କରିବା, ଟୁଟୁ ନାୟକ ଗିରଫ ହେବା ସୁନିଶ୍ଚିତ। କାରଣ ତାଙ୍କ ବିରୁଦ୍ଧରେ ଯୋଉ ଯାହା ପ୍ରମାଣ ରହିଛି, ଯଦି ଦେଖିବା ଯେ ଭିଡିଓ ଏଭିଡେନ୍ସ ରହିଛି, ଫିଲ୍ମ ହଲର ସେ ସିସିଟିଭି ଫୁଟେଜ ରହିଛି, ଯୋଉ ସିସିଟିଭି ଫୁଟେଜରେ ସ୍ପଷ୍ଟ ହୋଇଯାଉଛି ଯେ ଟୁଟୁ ନାୟକ ଥରେ ନୁହେଁ ଦୁଇ ଦୁଇ ଥର ତାଙ୍କୁ ଯୋଉ ରହିଛି ଫିଜିକାଲ ଆସଲ୍ଟ କରୁଛନ୍ତି। ଏପରିକି ତାଙ୍କ କ୍ୟାମେରା ଏବଂ ବୁମ୍, ମହିଳା ସାମ୍ବାଦିକଙ୍କ କ୍ୟାମେରା ଏବଂ ବୁମ୍ ତଳେ ପଡିଯାଉଛି। ସେଠି ଯଦି ତାଙ୍କର ଇଲ୍ ଇଣ୍ଟେନସନ ନଥିଲା, କୌଣସି ଖରାପ ଉଦ୍ଦେଶ୍ୟ ନଥିଲା, ମାଡ଼ ମାରିବା କଥାକୁ ଯଦି ସେ ଅସ୍ୱୀକାର କରୁଛନ୍ତି, ତେବେ ସେଇଠି କାହିଁକି ମହିଳା ସାମ୍ବାଦିକାଙ୍କୁ ସେ କ୍ଷମା ମାଗିଲେ ନାହିଁ, କିମ୍ବା ସେଇଠି ତାଙ୍କର ଯୋଉ ବୁମ୍ ଏବଂ କ୍ୟାମେରା ତଳେ ପଡିଗଲା ସେଠି ସେ ଉଠେଇଲେ ନାହିଁ କାହିଁକି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଟୁଟୁ ନାୟକର ଇଏ ହଉଛି ଅଭ୍ୟାସଗତ ଏବଂ ଟୁଟୁ ନାୟକ ଏଇଭଳି ଭାବେ ପୂର୍ବରୁ ବହୁତ ବାର ଯୋଉ ରହିଛି ଅଶାଳୀନ ମନ୍ତବ୍ୟ ଦେବା କିମ୍ବା କାହାକୁ ଫିଜିକାଲ ଆସଲ୍ଟ କରିବା ନେଇ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଆଜି ସବୁ କଥା କ୍ୟାମେରା ଆଗରେ ଧରା ପଡିଯାଇଛି, ସିସିଟିଭି କ୍ୟାମେରାରେ ଧରା ପଡିଛି, ଯାହାକୁ ନେଇକି ମହିଳା ସାମ୍ବାଦିକା ଜଣକ ତାଙ୍କ ମାନ ସମ୍ମାନ ହାନି ହୋଇଥିବା, ତାଙ୍କୁ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ତେଣୁ ଇଏ ଅଭିଯୋଗ ପରେ ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ବର୍ତ୍ତମାନ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଟୁଟୁ ନାୟକକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରୁଛି।